ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
ମାମା, ମାମା, ମୋ ପେଟ।
Doctor, doctor,
doctor, doctor.
ମାମା, ପ୍ଲିଜ, ମୋ ପେଟ ବିନ୍ଧାଉଛି।
ଡକ୍ଟର, ଡକ୍ଟର, ପ୍ଲିଜ ଚେକ୍ କରନ୍ତୁ doctor, please.
Sister, check her immediately.
Pregnancy କେତେ ମାସ ହେଲା?
3 ମାସ।
3 ମାସ? ଏ ସମୟରେ ତ ଆପଣ ତାଙ୍କର ସ୍ପେଶିଆଲ କେୟାର ନେବା ଉଚିତ।
ମାମା, ମାମା।
ସାର୍, ପେଟରେ ମାଡ଼ ବାଜିଛି, ସେଥିପାଇଁ ବ୍ଲିଡ଼ିଂଟା ବନ୍ଦ ହେଉନି।
ସ୍ୱରା ମୁହଁ ମାଡ଼ିକି ତଳେ ପଡ଼ିଗଲା, ତା ପେଟ ମାଡ଼ ହେଇଛି।
ମାମା, ମୋ ପେଟ।
ସିଷ୍ଟର, ପେସେଣ୍ଟକୁ ଇମିଡ଼ିଏଟ୍ ଓଟିକି ନେଇଯାଅ।
ସିଏ ଆମ ଲାଇଫରେ ଯେବେ ବି ଆସେ କିଛି ନା କିଛି ଖରାପ ସବୁଥର ହୁଏ। କଣ ପାଇଁ, କାହିଁକି ସେ ଫେରି ଆସିଛି? Damn it, damn it, damn it, damn it, damn it!
ରୁହନ୍ତୁ, ଇଏ ଆପଣ କଣ କରୁଛନ୍ତି? ରୁହନ୍ତୁ।
ହାତ ଛାଡ଼ ଧାରା, ମୋ ହାତ ଛାଡ଼, ଛାଡ଼।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସ୍ୱରା ଭାଉଜ ଏକଦମ ଠିକ ହେଇଯିବେ। ଭଲ ଲୋକଙ୍କ ସହିତ ଭଗବାନ କେବେ କିଛି ବି ଖରାପ ହବା ପାଇଁ ଦିଅନ୍ତିନି।
କିନ୍ତୁ କିଛି ଖରାପ ଲୋକ ବି ଆମ ଜୀବନରେ ଥାଆନ୍ତି ଧାରା, ଆଉ ସେମାନେ ସବୁବେଳେ ଆମର କ୍ଷତି କରନ୍ତି। ତାଙ୍କୁ ବୁଦ୍ଧି ଶିଖେଇବା ଦରକାର।
ଅମ୍ବର ସାର୍, ଆପଣ ମତେ କୁହନ୍ତୁ, ଧ୍ରୁବଙ୍କ ସହିତ ଆପଣଙ୍କ ସମ୍ପର୍କ କଣ? କଣ ସେ ସତରେ ଆପଣଙ୍କ ଭାଇ?
ଚୁପ୍, ଏକଦମ ଚୁପ୍। ସେ ଧ୍ରୁବର ନାଁ ବି ମୋ ଆଗରେ ନବନି। ହଁ, ଧ୍ରୁବ ଆଉ ମୋ ଭିତରେ ଥିବା ସମ୍ପର୍କ ରକ୍ତର ସମ୍ପର୍କ, ବଟ୍ ସେ ସମ୍ପର୍କ ଆଜି ଖାଲି ଘୃଣାର, ଶତ୍ରୁତାର। I hate him. Yes, ଘୃଣା କରେ ମୁଁ ତାକୁ, ଘୃଣା, because ସେ ମତେ ଆଘାତ ଦେଇଛି, ଆଘାତ ଦେଇଛି ସେ ମତେ। ଆଉ ଆଜି ସ୍ୱରାର ଯାହା ବି ଅବସ୍ଥା ଅଛି ନା, ତା ପାଇଁ କେବଳ ଧ୍ରୁବ ଦାୟୀ, କେବଳ ଧ୍ରୁବ। ତମେ ବି ଦେଖିନବ, ସେ ତମକୁ ବି ଆଘାତ ଦବ, କ୍ଷତି କରିବ ସେ ତମର। ସୋ ତାକୁ କହିଦିଅ ସେ ଚାଲିଯିବ ତମ ଘରୁ, କହିଦିଅ ତାକୁ।
କିନ୍ତୁ ଅମ୍ବର ସାର୍।
ଲିସନ୍, ମୁଁ ତମକୁ ରିକ୍ୱେଷ୍ଟ କରୁନି, it's my order. Dhara, just mark my words, ତମେ ତା ସହିତ ମିଶିବନି କି କିଛି ବି ସମ୍ପର୍କ ରଖିବନି। Do you understand?
ଏଇ ଦି ଭାଇଙ୍କ ଭିତରେ ଏମିତି କଣ ହେଇଛି? ଅମ୍ବର ସାର୍ଙ୍କ ମନରେ ଧ୍ରୁବ ପାଇଁ ଏତେ ଘୃଣା କାହିଁକି, କଣ ପାଇଁ?
ଧାରା, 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 ସ୍ୱରା ଦିଦି କେମିତି ଅଛି? ସେ ଭଲ ଅଛି ତ? ଆଉ ତା ପିଲାର କିଛି ହେଇନି ତ? ପ୍ଲିଜ ଧାରା, ପ୍ଲିଜ ଧାରା, କହିଦିଅ, ପ୍ଲିଜ କହିଦିଅ ଯେ ମୋ ସ୍ୱରା ଦିଦି ଆଉ ତାଙ୍କ ପିଲା ଠିକ ଅଛନ୍ତି। ପ୍ଲିଜ ଧାରା, ପ୍ଲିଜ ଧାରା, ପ୍ଲିଜ ଧାରା, କୁହ। ମୁଁ ତ ଇନ୍ଦ୍ରାଣୀ ସିଂଦେଓଙ୍କ ଏଗେନଷ୍ଟରେ ପ୍ରମାଣ ଖୋଜିବା ପାଇଁ ଯାଇଥିଲି, ମୁଁ ଜାଣିନଥିଲି ଯେ, ହେ ଭଗବାନ, ମୋ ଦ୍ୱାରା ଏ କଣ ହେଇଗଲା। ପ୍ଲିଜ ଧାରା, ଧାରା, ପ୍ଲିଜ କୁହ।
ଇନ୍ଦ୍ରାଣୀ ମ୍ୟାଡାମଙ୍କ ଅଗେନଷ୍ଟରେ ପ୍ରୁଫ ଖୋଜିବା ପାଇଁ ଯାଇଥିଲ?
ସେ ସବୁ ପରେ, ପ୍ଲିଜ ପ୍ଲିଜ ତମେ କୁହ କି ସ୍ୱରା ଦିଦି ଆଉ ତାଙ୍କ ପିଲା ଠିକ ଅଛନ୍ତି।
ଡକ୍ଟର କହିଲେ କମ୍ପ୍ଲିକେସି ଅଛି।
ସବୁ ମୋ ଭୁଲ, ସବୁ ମୋ ଭୁଲ, ମୋ ଭୁଲ, ମୋ ଭୁଲ, ମୋ ଭୁଲ। ଏଇ ହାତରେ ମୋ ଦିଦି ମତେ ରାକ୍ଷୀ ବାନ୍ଧିଥିଲା, ଆଉ ମୁଁ ଏଇ ହାତରେ ତାର ସର୍ବନାଶ କରିଦେଲି।
ଧ୍ରୁବ, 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 ତମେ କଣ କରୁଛ? ଧ୍ରୁବ, ରୁହ, ରୁହ, ଧ୍ରୁବ, ରୁହ।
ଡକ୍ଟର କହିଲେ ମା ଓ ପିଲା ଏକଦମ ଠିକ ଅଛନ୍ତି। ହଁ ଧ୍ରୁବ, ଟିକେ କମ୍ପ୍ଲିକେସନ୍ସ ଅଛି। ଆଜି ରାତିଟା ଅବଜରଭେସନରେ ରହିବେ, ରାତି ପାହିଲେ ବିପଦ ଟଳିଯିବ। ଧ୍ରୁବ, ତମେ ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ହେଲେ ଧ୍ରୁବ, ତମେ ମତେ କେବେ କାହିଁକି କହିଲ କି ତମେ ସିଂଦେଓ ପରିବାରର ପୁଅ ବୋଲି? ମୁଁ କେତେ ଥର ତମକୁ ପଚାରିଛି ତମର ସେଇମାନଙ୍କ ସହିତ ସମ୍ପର୍କ କଣ, ହେଲେ ତମେ ସବୁବେଳେ ମୋ କଥା ଟାଳିଦେଲ। କଣ ପାଇଁ, କାହିଁକି?
କାହିଁକି ନା ସେ ପରିବାରର ବଡ଼ ପୁଅ ଅମ୍ବର ସିଂଦେଓ ମୋ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହାନ୍ତିନି। ସେ ଭାବନ୍ତି ମୁଁ ଜଣେ ଚୋର, ମୁଁ ବହୁତ ବଡ଼ ଫ୍ରଡ୍, ଆଉ ତାଙ୍କ କମ୍ପାନୀରୁ କୋଟି କୋଟି ଟଙ୍କା ମୁଁ ଚୋରି କରିଛି। କିନ୍ତୁ ସତଟା ସେଇଆ ନୁହେଁ ଧାରା, ମୁଁ ଟଙ୍କାଟିଏ ବି ନେଇନି, ମୁଁ ନିର୍ଦ୍ଦୋଷ।
ତାହେଲେ ଏଇସବୁ ପଛରେ କିଏ ଅଛି?
ସିଏ ଏମିତି ଜଣେ ଯିଏ ମୁହଁରେ ମୁଖା ପିନ୍ଧିଛି। ସେ ଲୋକ ସମସ୍ତଙ୍କ ସାମ୍ନାରେ ଅଛି, ହେଲେ ତାକୁ କେହି ଚିହ୍ନନ୍ତିନି। ସେ ଅଲଗା କେହି ନୁହନ୍ତି, ସେ ହଉଛନ୍ତି
କିଏ ସେ?
ଆରେ ମୁଁ ଗୋଟାଏ ଦିନ କ'ଣ ଘରୁ ବାହାରକୁ ଗଲି, ଘରେ ଏତେ ସବୁ ଅଘଟଣ ଘଟିଗଲା। ସ୍ୱରା ଯାଇକିରି ହସ୍ପିଟାଲରେ ନୀଲ ସାଧନାକୁ ଘରୁ ବାହାର କରିଦେଇଛି। ଆରେ ଏଇ ଛୋଟିଆ ଛୋଟିଆ ଘଟଣା ପାଇଁ କ'ଣ କିଏ କାହା ସ୍ତ୍ରୀକୁ ଘରୁ ବାହାର କରେ?
ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବୁଝିଲାନି। ତୁ ତ ଇନ୍ଦ୍ରାଣୀକୁ ଜାଣିଛୁ, ସାଧନାକୁ ସେ ଏପର୍ଯ୍ୟନ୍ତ ଆକ୍ସେପ୍ଟ କଲାନି। ସେ ସାଧନାର ଭୁଲକୁ ଖୋଜିବା ପାଇଁ ଚେଷ୍ଟା କରିଛି, ଆଉ ତାକୁ ମିଳିଗଲା ମୌକା। ହେଲେ ଗୋଟିଏ କଥା ବୁଝି ହେଲାନି, ଶେଷ ପର୍ଯ୍ୟନ୍ତ ସାଧନା କହିଲାନି ଏତେ ଗୁଡ଼ିଏ ଟଙ୍କା ସେ କୋଉଠି ଖର୍ଚ୍ଚ କଲା, କ'ଣ କଲା।
ଏସବୁ ମୋ ପାଇଁ ହେଇଛି ମା। ମୁଁ ସାଧନାକୁ ଫୋର୍ସ କରି ରାଣ ପକେଇ କହିଥିଲି ଯେମିତି ଏକଥା କେହି ନ ଜାଣନ୍ତୁ। ମୋ ପାଇଁ ମୋ ସରଳ ଆଉ ନିରୀହ ବୋହୂ ସାଧନାକୁ ଘର ଛାଡ଼ି ଯିବାକୁ ପଡ଼ିଲା। ମୁଁ ହିଁ ଦୋଷୀ। ୟେସ୍, ମୋତେ ହିଁ କିଛି କରିବାକୁ ପଡ଼ିବ।
କିଏ ସିଏ?
ସେ ହଉଛନ୍ତି
ଇନ୍ଦ୍ରାଣୀ ସିଂଦେଓ। ତୁ ଇନ୍ଦ୍ରାଣୀ ସିଂଦେଓ ବୋଲି କହିବାକୁ ଚାହୁଁଛୁ ନା? ତୁ ଆଗ ସ୍ୱରାକୁ ତୋ ସାଇଡରେ ନେବାକୁ ଚେଷ୍ଟା କଲୁ, ଆଉ ଏବେ ଧାରାଙ୍କୁ ମାମାଙ୍କ ଏଗେନଷ୍ଟରେ କଥା କହୁଛୁ। ଆରେ ଟିକେ ତ ଲାଜ କର, ଟିକେ। ସେ ତୋ ମା, ମା ସେ ପିଲାଟି ଦିନରୁ ତୋ ହାତ ଧରି ସେ ଚାଲିବା ଶିଖେଇଛନ୍ତି। ଦେହ ଖରାପ ହେଲେ ରାତି ରାତି ନ ଶୋଇ ସେ ସେଇଠି ବସି ରହନ୍ତି ତୋର କେୟାର ନେବା ପାଇଁ। ଆଉ ତୁ ସବୁ ଭୁଲିଗଲୁ। ଛି ଧ୍ରୁବ, ଛି। ତୋ ଅସଲ ରୂପ ତୁ ଆମମାନଙ୍କୁ ଦେଖେଇଦେଲୁ। ସତ କଥାଟା ହେଲା, ତୁ କାହାର ପୁଅ ହବା ପାଇଁ ଯୋଗ୍ୟ ହିଁ ନୁହଁ। ନା ତୋ ଭିତରେ ସେ ଗୁଣ ଅଛି, ନା ଭକ୍ତି ଅଛି। ତୁ ସବୁବେଳେ ଆମ ଫ୍ୟାମିଲିର କ୍ଷତି ଚାହିଁଛୁ, ସବୁବେଳେ। ଆଉ ଆଜି ଦେଖ ସ୍ୱରାର ଅବସ୍ଥା କଣ ଅଛି। ଆଉ ଜାଣିଛୁ ତାର ଏଇ ଅବସ୍ଥା ପାଇଁ ଦାୟୀ ହଉଛୁ ତୁ। Damn it!
ଭାଇ, ମୁଁ ସ୍ୱରା ଦିଦିକୁ ଥରେ ଦେଖିବି, ସ୍ୱରା ଦିଦିକୁ ଥରେ ଦେଖିବି। ହଁ, ମୁଁ ଦେଖିବି।
ନା, ତୁ ମୋ ଭଉଣୀକୁ ଦେଖିପାରିବୁନି, ତୋ ଛାଇ ବି ମୁଁ ପଡ଼ିବାକୁ ଦେବିନି।
କିନ୍ତୁ ଅମ୍ବର ସାର୍, ଧ୍ରୁବ ବି ତ ଆପଣଙ୍କ ଭାଇ ନା? ସେ
ଚୁପ୍, ଏକଦମ ଚୁପ୍।
ଆମ ଦି ଜଣଙ୍କ ଭିତରେ ତମେ ଆସିବନି। ଆଉ ଏଇଟା ହଉଛି ଆମର ଫ୍ୟାମିଲି ମ୍ୟାଟର, ମାଇଣ୍ଡ ଇଟ୍। ଚାଲ, ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ ଚାଲ। ଆରେ ତୁ ଗୋଟେ ଏତେ ବଡ଼ ଫ୍ରଡ୍ ବୋଲି ମୁଁ ଜାଣିନଥିଲି। ତୁ ମତେ ବିଟ୍ରେ କରିଛୁ।
ଭାଇ, ଭୁଲ ମୁଁ କରିନି, ଆଉ କିଏ ଜଣେ କରିଛି। ତଥାପି ତମେ ମତେ।
ଧ୍ରୁବ, ତୁ କାହା ଉପରକୁ ଆଙ୍ଗୁଠି ଉଠାଉଛୁ?
ସିଏ ଆଉ କେହି ନୁହେଁ, ସିଏ ହଉଛନ୍ତି
ଏଇ ଇନ୍ଦ୍ରାଣୀ ସିଂହ।
ଅମ୍ବର ସାର୍, ଧ୍ରୁବ ଆଉ ଆପଣଙ୍କ ଭିତରେ କ'ଣ ହେଇଛି? ପ୍ଲିଜ ପ୍ଲିଜ ଅମ୍ବର ସାର୍, ମତେ କୁହନ୍ତୁ। ଆଜି ଆପଣଙ୍କ ଦି ଜଣଙ୍କ ଭିତରେ ଏତେ ଦୂରତା କ'ଣ ପାଇଁ? ଆଉ କ'ଣ ପାଇଁ ଧ୍ରୁବ ଇନ୍ଦ୍ରାଣୀ ମ୍ୟାଡମକୁ ଦୋଷ ଦଉଛନ୍ତି? ଏତେ ବଡ଼ ଘର ଥାଉ ଥାଉ ଧ୍ରୁବ କ'ଣ ପାଇଁ ବାହାରେ ରହୁଛନ୍ତି? କ'ଣ ହେଇଛି ଅମ୍ବର ସାର୍? ଆପଣ ଚୁପ୍ କ'ଣ ପାଇଁ ରହୁଛନ୍ତି? ପ୍ଲିଜ ପ୍ଲିଜ ମୋ କଥାର ଆନ୍ସର ଦିଅନ୍ତୁ।
ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ସେତେବେଳୁ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛ। ମୁଁ ତମର କୌଣସି ବି ପ୍ରଶ୍ନର ଉତ୍ତର ଦେବିନି। ଆଉ ଆଜି ପରଠୁ ତମେ କିଛି ବି ପଚାରିବନି, ନା ହିଁ କିଛି ଜାଣିବାକୁ ଚେଷ୍ଟା କରିବ। ଏଇଟା ମୋର ପର୍ସନାଲ ମ୍ୟାଟର, ବୁଝିପାରିଲ?
ଅମ୍ବର ସାର୍, ମୁଁ ଭାବିଥିଲି ଯେ ଆମ ଭିତରେ କିଛି ବି ପର୍ସନାଲ ନାହିଁ, ହେଲେ ଆପଣ ତ ଗୋଟେ ମୁହୂର୍ତ୍ତରେ ମତେ ପର କରିଦେଲେ।
ଧାରା, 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 ରୁହ। ଧାରା, ଧାରା, ମୋ କଥା ତ ଶୁଣ। ଆରେ ମୋ କଥା, ଧାରା, listen to me. I am sorry, ମୁଁ ତମକୁ ହର୍ଟ କରିବାକୁ ଚାହିଁନଥିଲି। I am sorry. ମୋର ତମକୁ ଖାଲି ଗୋଟିଏ ରିକ୍ୱେଷ୍ଟ, ସେ ଧ୍ରୁବକୁ ତମେ ଘରୁ ବାହାର କରିଦିଅ। ସେ ତମ ଘରେ ରହିବାଟା ଠିକ୍ ନୁହେଁ।
ମୁଁ ସେମିତି କରିପାରିବିନି। ମୋ ଘରେ କିଏ ରହିବ କିଏ ରହିବନି ସେଇଟା ମୋର ପର୍ସନାଲ ମ୍ୟାଟର।
ଧାରା, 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 ତମେ ଭୁଲ ଲୋକ ଉପରେ ଭରସା କରୁଛ। ପସ୍ତେଇବ ତମେ, ବହୁତ ପସ୍ତେଇବ। ବହୁତ ଜଲ୍ଦି ତମେ ଜାଣିଯିବ ଧ୍ରୁବ କ'ଣ।
ଦେଖ, this is too much. ଆରେ ଆଉ ଟଙ୍କା ମୁଁ କୋଉଠୁ ଆଣିବି? ତମକୁ ଯୋଉ ଟଙ୍କା ମୁଁ ଦେଇଛି ସେଇଟା ନିଜ ଘରୁ ଚୋରି କରିକି ଦେଇଛି, ସେଇଟା ପୁଣି ନିଜ ବୋହୂ ପାଖରୁ। ଲିସନ୍, 30 ଲକ୍ଷ ଟଙ୍କା କିଛି କମ୍ ଆମାଉଣ୍ଟ ନୁହଁ।
ତାମାନେ ସେ ଟଙ୍କା ବାବା ଚୋରି କରିଥିଲେ?
ଦେଖ, ମୁଁ ତମକୁ ୱାର୍ନ କରୁଛି, ମତେ ବ୍ଲାକମେଲ କରିବା ବନ୍ଦ କର। ଆରେ ବାବା, ତମକୁ ଦବାକୁ ମୋ ପାଖରେ ଆଉ ଟଙ୍କା ନାହିଁ।
ବାବା, କିଏ ଫୋନ୍ କରିଥିଲେ?
ଫୋନ୍।
ବାବା, ଆପଣ ଏତେ ଟେନ୍ସ କ'ଣ ପାଇଁ ଲାଗୁଛନ୍ତି?
ଟେନ୍ସ କାଇଁ ନାହିଁ ତ, ଗରମ ହଉଛି ତ ସେଇଥିପାଇଁ ଝାଳ ବାହାରୁଛି। ତତେ ଲାଗୁଛି ମୁଁ ଟେନ୍ସରେ ଅଛି ବୋଲି?
ଗରମ? ଏସି ତ ଚାଲିଛି।
ଏସି? ହଁ, ଏସି ଚାଲିଛି ଯେ, ହେଲେ ମୁଁ ଟିକେ ୱାସରୁମରେ ମୁହଁ ଧୋଇ ଦେଇକି ଆସୁଛି।
ହ୍ୟାଲୋ, ତମକୁ ଟଙ୍କା ଦରକାର ନା?
ହଁ।
କେତେ ଟଙ୍କା ଦରକାର?
50 ଲକ୍ଷ।
It's okay, ମୁଁ ତମକୁ 50 ଲାକ୍ସ ଦେବି। ମୋତେ ଆଜି ରାତିରେ ତମେ ଦେଖା କର।
ମୁଁ ତମକୁ ଟାଇମ୍ ଆଣ୍ଡ ଲୋକେସନ୍ କହିଦେବି। ଓକେ?
ଓକେ।
ବାବାଙ୍କର ଏମିତି କି ସିକ୍ରେଟ୍ ଅଛି ଯୋଉଥିପାଇଁ ସେ ଲୋକ ତାଙ୍କୁ ବ୍ଲାକମେଲ୍ କରୁଛି? ଆଉ ମୁଁ କିଛି ନ ବୁଝି ସାଧନାଙ୍କ ଉପରେ ଡାଉଟ୍ କଲି ଆଉ ତାଙ୍କୁ ଘରୁ ବାହାର କରିଦେଲି। ଏ ଲୋକ କିଏ ଆଉ ବାବାଙ୍କୁ କାହିଁକି ବ୍ଲାକମେଲ୍ କରୁଛି, ମୋତେ ଏ ସବୁ ସତ ଜାଣିବାକୁ ପଡ଼ିବ, at any cost.
By law of Swara Organics must follow all rule and regulations according to this deal. Hare Krishna, sir ତ ମୋ କଥା ଜମା ଶୁଣୁନାହାନ୍ତି, ମୁଁ ଖାଲି ବେକାରରେ ପଢ଼ି ଯାଉଛି। ଧାରା ମ୍ୟାଡ଼ାମ ରାଗିଛନ୍ତି, ଫୋନ୍ ଉଠଉନାହାନ୍ତି ବୋଲି।
କାନ୍ତ, ଏତେ ଧୀରେ ସେ କ'ଣ କହୁଛ? ବଡ଼ ପାଟିରେ କହୁନ। ଅମ୍ବର ଭୁଲ କରିଛି, ଧାରା ସାଙ୍ଗରେ ଝଗଡ଼ା କରିଛି, ଏତେ ଡରିବା କ'ଣ ଅଛି?
ଭାଇ, ଏସବୁ ଜମା ବି ଭଲ କଥା ନୁହେଁ।
ଶୁଣୁ, ତୁ ବି ଆଉ ସାର୍ଥକ ସହିତ ମିଶି ଯାନି। Yes, I know, I know, ମୋର ଭୁଲ ହେଇଯାଇଛି ଆଉ ତାଙ୍କୁ ସରି କହିବା ପାଇଁ ହିଁ ମୁଁ ସେତେବେଳୁ କଲ୍ କରୁଛି, ବଟ୍ ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ସ୍ୱରା, ଗୋଟେ କାମ କର, ତୋ ଫୋନ୍ରୁ କଲ୍ ଲଗା ଧାରାକୁ।
ଓକେ, ଠିକ ଅଛି।
ହ୍ୟାଲୋ ସ୍ୱରା ଭାଉଜ, ତମେ ଠିକ୍ ଅଛ ତ? ମାନେ କିଛି ପ୍ରୋବ୍ଲେମ୍ ହେଇନି ତ?
ସ୍ୱରାର ଫୋନ୍ ତ ଥରକରେ ରିସିଭ୍ କଲ, ଆଉ ମୁଁ ସେତେବେଳୁ କଲ୍ କରି ଚାଲିଛି, ମୋ ଫୋନ୍ ତ କାହିଁ ରିସିଭ୍ କରୁନ?
ଆହା, ମୁଁ ଯଦି ଜାଣିଥାନ୍ତି ସ୍ୱରା ଭାଉଜ ନୁହଁ ଆପଣ ଫୋନ୍ କରୁଛନ୍ତି ବୋଲି, ତାହେଲେ ମୁଁ ଏଇ ଫୋନ୍ଟା କେବେ ବି ରିସିଭ୍ କରିନଥାନ୍ତି।
ଓକେ ଓକେ, ଶୁଣ, ରାଗନି ନା, ମାନିଯାଅ ପ୍ଲିଜ୍। I am sorry, ମୋର ତୁମକୁ ସେମିତି କହିବାର ଉଚିତ ନଥିଲା। I am sorry, please.
Sorry କହିଦେଲେ ମୁଁ ମାନିଯିବିନି। ଆଣ୍ଡ ବେଶୀ ବି ଆଜ୍ ବୟଫ୍ରେଣ୍ଡ ଆଣ୍ଡ ଗର୍ଲଫ୍ରେଣ୍ଡ ଏଇଟା ଆମ ଫର୍ଷ୍ଟ ଝଗଡ଼ା, ଆଉ ଗର୍ଲଫ୍ରେଣ୍ଡର ମନ ଭାଙ୍ଗିଦେଲେ କ'ଣ ହୁଏ ସେଇଟା ଆପଣ ଜାଣିବା ନିହାତି ଦରକାର। ସୋ ମୁଁ ଫୋନ୍ ରଖୁଛି। I hate you.
ହଁ, ଧାରା ମୋତେ ହେଟ୍ you କହିଲେ।
ହରେ କୃଷ୍ଣ,
ଭାଇ, ତୋ ଗର୍ଲଫ୍ରେଣ୍ଡ ମାନିଲାନି କି? ରାଗିଗଲା?
ହରେ କୃଷ୍ଣ। ସାର୍, ଏଇଟା ସବୁ ଝିଅଙ୍କର ଗୋଟେ ଫଣ୍ଡା। ସେମାନେ ସବୁବେଳେ ଚାହାନ୍ତି ନିଜକୁ ସ୍ପେଶାଲ ଫିଲ୍ କରିବାକୁ। ସେଇଥିପାଇଁ ସାର୍, ଆପଣ ତାଙ୍କୁ ସ୍ପେଶାଲ ଫିଲ୍ କରାନ୍ତୁ।
କ'ଣ ସ୍ପେଶାଲ?
ସାର୍, ଆପଣ କିଛି ଗୋଟେ କରନ୍ତୁ।
କ'ଣ କରିବି, କ'ଣ କରିବି? ଗୋଟେ କାମ କରୁଛି, ରେଷ୍ଟୁରାଣ୍ଟରେ ଟେବୁଲ ଗୋଟେ ବୁକ୍ କରିବି। ନା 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 ନା, ପୁରା ରେଷ୍ଟୁରାଣ୍ଟ ବୁକ୍ କରିଦେବି। ରେଷ୍ଟୁରାଣ୍ଟକୁ ପୁରା ସୁନ୍ଦର ସେ ସଜାଯିବ, ଆଉ ଧାରାଙ୍କ ଫେଭରାଇଟ୍ ଫୁଲ, ଧାରାଙ୍କ ଫେଭରାଇଟ୍ ଲାଇଟ୍ସ, ପୁରା ସ୍ପେଶାଲ ଭାବେ ସଜାଯିବ ନା କ'ଣ?
ବାହ, ଏକଦମ ବକୱାସ ଆଇଡିଆ।
What? ବକୱାସ କ'ଣ ପାଇଁ?
ଶୁଣ, ଏସବୁ ଆଇଡିଆ କାମ କରିବନି। ମୁଁ ଧାରାକୁ ଯେତିକି ଜାଣିଛି, ତାକୁ ଟିକେ ତା ଷ୍ଟାଇଲରେ ପ୍ରପୋଜ କରିବାକୁ ପଡ଼ିବ। ଅମ୍ବର ମାନେ ରାଉଡି ବେବିକୁ ପୁରା ରାଉଡି ଷ୍ଟାଇଲରେ ପ୍ରପୋଜ କରିବାକୁ ପଡ଼ିବ।
ରାଉଡି ବେବି ଷ୍ଟାଇଲ, ସେଇଟା ପୁଣି କ'ଣ?
ଅପା, ଧ୍ରୁବ ଏବେ ଯାଏଁ ଘରକୁ ଫେରି ନାହାନ୍ତି। କେଜାଣି କ'ଣ ହେଇଛି, ତାଙ୍କ ନମ୍ବର ବି ଲାଗୁନି।
ତୁ ଚିନ୍ତା କରନା, ସେ ଫେରି ଆସିବ।
ହେଲେ
ତୁ ଏତେ କଥା ଭାବନି, ତୁ ଯା, ତୋର କାଲି ଏକ୍ଜାମ୍ ଅଛି ନା, ତୁ ପାଠ ପଢ଼ିବୁ, ଯା। ଆରେ ମୁଁ ଅଛି ନା, ମୁଁ ଦେଖିନେବି, ତୁ ଯା।
ନୀଲ, ତମେ ଆସିଛ? ଆସ ନା, ଭିତରକୁ ଆସ।
I am sorry Sadhana, please ମୋତେ କ୍ଷମା କରିଦିଅ।
କ୍ଷମା? ତମେ କ'ଣ ପାଇଁ କ୍ଷମା ମାଗୁଛ? ଯିଏ ଭୁଲ କରିଥାଏ ତାକୁ କ୍ଷମା କରାଯାଏ। ତମେ ତ କିଛି ବି ଭୁଲ କରିନ, ବରଂ ଭୁଲ ତ ମୁଁ କରିଛି।
ନାଇଁ ନାଇଁ ସାଧନା, ଭୁଲ ମୁଁ କରିଛି। କିଛି ନ ବୁଝି ତମକୁ ପନିଶ କରିଛି ଆଉ ତମକୁ ସନ୍ଦେହ କରିବାଟା ମୋର ସବୁଠୁ ବଡ଼ ଭୁଲ। ମୁଁ ଜାଣିନଥିଲି ତମେ ଯାହା ବି କରିଛ ଆମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ। ମୁଁ ଭାବିନଥିଲି ତମେ କେତେ ବଡ଼ ସାକ୍ରିଫାଇସ୍ ଆମ ପାଇଁ କରୁଛ। ପ୍ଲିଜ୍ ସାଧନା, ମୋତେ କ୍ଷମା କରିଦିଅ ଆଉ ମୋ ସାଙ୍ଗରେ ଘରକୁ ଚାଲ। Please Sadhana, please.
ଆହା, ଏବେ ମୁଁ କ୍ଲିୟର ହେଲି। ମତେ ଲାଗୁ ହିଁ ଥିଲା ତମ ଦି ଜଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ ନିଶ୍ଚୟ ଅଛି।
ପ୍ରୋବ୍ଲେମ ମୋର ଥିଲା ଧାରା, ଆଉ ମୁଁ ତାକୁ ହିଁ ସଜାଡ଼ିବାକୁ ଆସିଛି। ସାଧନା, ଚାଲ ଚାଲ ମୋ ସାଙ୍ଗରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମକୁ ନେଇଯିବାକୁ ଚାହେଁ।
କିନ୍ତୁ ବାପା ମା କାହାକୁ ନ ଜଣେଇ କେମିତି?
ଆହା ଅପା, ତୁ ସେମାନଙ୍କ ପାଇଁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେମାନେ ଜାଣିଲେ ବହୁତ ଖୁସି ହେବେ। ତୁ ଯା ନା, ସେମାନଙ୍କ କଥା ମୁଁ ବୁଝିନେବି। ଆରେ ନୀଲ ଭାଇ ତତେ ନବା ପାଇଁ ଆସିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ସେମିତିରେ ବି ବାହାଘର ପରେ ସ୍ୱାମୀର ହିଁ ସ୍ତ୍ରୀ ଉପରେ ସବୁଠୁ ଅଧିକ ଅଧିକାର ଥାଏ।
ଧାରା, ତମକୁ ବି ଗୋଟେ କଥା କହିବି, ମାନିବ? ଯଦି ପାରିବ ବିଗି ଉପରେ ବେଶୀ ରାଗିବନି। ସାଧନା ଚାଲ।
ଚାଲ ସାଧନା, ଯାଅ।
ହଁ ଆସ। ହଁ ମୁଁ ଆସୁଛି।